ବିଶିଷ୍ଟ ଅଭିନେତା, ଫିଲ୍ମ ନିର୍ଦ୍ଦେଶକ, ନାଟ୍ୟକାର ତଥା ଲେଖକ ଗିରୀଶ କର୍ଣ୍ଣାଡଙ୍କ ପରଲୋକ। ଦୀର୍ଘ ଦିନ ଅସୁସ୍ଥତା ପରେ ଆଜି ସକାଳେ ବାଙ୍ଗାଲୋର ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ସକାଳୁ 81 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଉଭୟ ଅଭିନୟ ଓ ସାହିତ୍ୟ ଜଗତରେ ସେ ନିଜକୁ ପ୍ରତିଷ୍ଠିତ କରିପାରିଥିଲେ। ଫିଲ୍ମ, ଥିଏଟର ସହ ମଞ୍ଚରେ ଦେଖିବାକୁ ମିଳିଥିଲା ତାଙ୍କର ଅଭିନୟର ଦକ୍ଷତା। କନ୍ନଡ଼, ହିନ୍ଦୀ, ଇଂରାଜୀ ସହିତ ଅନ୍ୟ ଭାଷାଗୁଡ଼ିକରେ ସେ ଅଭିନୟ କରିଥିଲେ। ସେପରି ଦୀର୍ଘ ଦଶନ୍ଧି ଧରି ସେ ପ୍ରମୁଖ ନାଟ୍ୟକାର ଭାବରେ ପରିଚିତ ଥିଲେ। ଇତିହାସ ଓ ପୁରାଣକୁ ବ୍ୟବହାର କରି ସାମାଜିକ ପ୍ରସଙ୍ଗ ଉପରେ କର୍ଣ୍ଣାଡ ଲେଖିଥିବା ଅନେକ ଲେଖା ବହୁ ଲୋକପ୍ରିୟ ହୋଇଛି। ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଗିରୀଶ କର୍ଣ୍ଣାଡଙ୍କୁ 1972ରେ ସଙ୍ଗୀତ ନାଟକ ଏକାଡେମୀ, 1992ରେ କନ୍ନଡ଼ ସାହିତ୍ୟ ଏକାଡେମୀ, 1994ରେ କେନ୍ଦ୍ର ସାହିତ୍ୟ ଏକାଡେମୀ, 1989ରେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ସେହିଭଳି 1974ରେ ପଦ୍ମଶ୍ରୀ, 1992ରେ ପଦ୍ମଭୂଷଣ ସମ୍ମାନ ପାଇଥିଲେ ଗିରୀଶ କର୍ଣ୍ଣାଡ। ଏଥିସହିତ ସେ ଚାରୋଟି ଫିଲ୍ମଫେୟାର ଆୱାର୍ଡ ମଧ୍ୟ ଜିତିଥିଲେ। 1961ରେ ତାଙ୍କର ପ୍ରଥମ ନାଟକ ଲେଖିଥିଲେ। ସେତେବେଳେ ଏହି ନାଟକ ବେଶ୍ ଖ୍ୟାତି ଅର୍ଜନ କରିଥିଲା। ପରେ ଏହାର ଇଂରାଜୀରେ ଅନୁବାଦ ମଧ୍ୟ କରାଯାଇଥିଲା। ଏଥିସହିତ ସେ ଲେଖିଥିବା ନାଟକ ଯଯାତି, ତୁଗଲକ, ହୟବଦନ, ଅଞ୍ଜୁ ମଲିଗେ ଓ ଅଗ୍ନି ଔର ବର୍ଖା ସହିତ ନାଗମଣ୍ଡଳ ବେଶ୍ ଲୋକପ୍ରିୟ ହୋଇଥିଲା। ଲୋକପ୍ରିୟ ଧାରାବାହିକ ମାଲଗୁଡ଼ି ଡେଜ୍ର ଗିରୀଶଙ୍କ ଅଭିନୟକୁ ଦର୍ଶକ ବେଶ୍ ପସନ୍ଦ କରିଥିଲେ। ଗିରୀଶଙ୍କ ଦେହାନ୍ତରେ କର୍ଣ୍ଣାଟକ ସରକାର ତିନିଦିନିଆ ଶୋକ ପାଳନ କରିବା ସହିତ ଘୋଷଣା କରିଛନ୍ତି। ଏଥିସହିତ ଦିନିକିଆ ଛୁଟି ପାଇଁ ମଧ୍ୟ ଘୋଷଣା କରିଛନ୍ତି ରାଜ୍ୟ ସରକାର।
Girish Karnad ji multiple character, activist, film artist, literarian, then politicians also. जो इंडिया में जो छत्तीसगढ़, तेलंगाना, उड़ीसा में आदिवासी को उठाने का जो हमला चला था, उसके विरोध करके बहुत सारे स्ट्रगल किए। Then throughout India में जो राइट टू फूड का इशू आया था, राइट का फूड इशू आया जब वो उस टाइम पे जो कर्नाड जी हमारा साथ में मिलके, हमारा साथ बैठ के खाना खा के राइट टू फूड स्ट्रगल को जो मजबूत किया था।
ବିଶିଷ୍ଟ ଅଭିନେତା ନାଟ୍ୟକାର ଗିରୀଶ କର୍ଣ୍ଣାଡଙ୍କ ପରଲୋକରେ ଦୁଃଖ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। କର୍ଣ୍ଣାଡଙ୍କ ବିୟୋଗ ଯୋଗୁଁ ସଂସ୍କୃତି ଜଗତରେ ଅପୂରଣୀୟ କ୍ଷତି ହୋଇଛି ବୋଲି ରାଷ୍ଟ୍ରପତି ଟ୍ୱିଟ୍ କରିଛନ୍ତି। ସେପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କର୍ଣ୍ଣାଡଙ୍କ ପରଲୋକରେ ଶୋକବ୍ୟକ୍ତ କରିଛନ୍ତି। କର୍ଣ୍ଣାଡ ତାଙ୍କ ଅଭିନୟ ପାଇଁ ସର୍ବଦା ସ୍ମରଣୀୟ ହୋଇ ରହିବେ ବୋଲି ମୋଦି ଟ୍ୱିଟ୍ କରି କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କର୍ଣ୍ଣାଡଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ମନୋଜ ପଟ୍ଟନାୟକ।
ଭଗବାନ ତାଙ୍କ ଆତ୍ମାର ସଦ୍ଗତି କରନ୍ତୁ, ତାଙ୍କ ପରିବାରକୁ ସହାୟ ହୁଅନ୍ତୁ ଏବଂ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ତାଙ୍କର ଯେତେ ନାଟକ ସବୁ ଅଛି ସେ ସେମିତି ଜିଇଁ ରହୁ ଏବଂ ତାଙ୍କୁ ଜୀବନ ସାରା ବଞ୍ଚେଇ ରଖୁ। ତାଙ୍କ ପ୍ରତି ମୋର ଶ୍ରଦ୍ଧାଞ୍ଜଳି, ପ୍ରଣାମ। ଏବଂ ମୁଁ ମୋର କ୍ୟାରିୟର ଆରମ୍ଭ କରିଥିଲି ମନନର ମୋର ପ୍ରଥମ ଗୁରୁ ବା ପ୍ରଥମ ଯିଏ ନାଟ୍ୟକାର, ସେ ଆଜି ନାହାନ୍ତି, ସେଥିପାଇଁ ମୁଁ ବହୁତ ଦୁଃଖିତ।